ନମସ୍କାର। ଆଜି ପୁଷ୍ପକର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ନୁହଁ, ଆଜିଠୁ 7-8 years ହେଲାଣି ଆମେ କଣ୍ଟିନ୍ୟୁଅସଲି କଳ୍ପନାରେ କରିଆସୁଛୁ। ଏଇଟା ଆମର ନୂଆ ପ୍ରପର୍ଟି ପୁଷ୍ପକ ହୋଟେଲ ଆଣ୍ଡ କନଭେନସନ୍ ଧଉଳିଠାରେ ଆଜି କମିଶନରେଟ୍ ପୁଲିସ ଆଣ୍ଡ ହେଲ୍ପମେଟ୍ ସାହାଯ୍ୟରେ we made this program. ଆଜିକା unit 110 units already ଆମେ ବ୍ଲଡ୍ର କଲେକ୍ଟ କରିସାରିଛୁ, which ଆମକୁ ନିଜକୁ ବି ବହୁତ ଖୁସି ଲାଗୁଛି କି ଆମେ ପ୍ଲାନ୍ କରିଥିଲୁ ଆକ୍ଚୁଆଲି 60-70 ହେବ, but it has crossed 1110. So ନିଶ୍ଚିତ it is a successful camp, and ଆପଣମାନଙ୍କ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆଣ୍ଡ ୟା ମାଧ୍ୟମରେ ଆମର ଆକ୍ଚୁଆଲ ରିଜନ୍ ହେଲା କି କେମିତି ଲୋକମାନେ ଅଧିକା ବ୍ଲଡ୍ ଡୋନେଟ୍ କରିପାରିବେ। ଅଲଗା ଅର୍ଗାନାଇଜେସନ୍ ମାନେ ଏଇ ଟାଇପ୍ର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଲେ ଲୋକ ଯାହାକୁ ଆକ୍ଚୁଆଲି ଯେମିତି ଥାଲାସେମିଆ ପେସେଣ୍ଟସ୍ ହେଲେ, ଅଲଗା ଯେଉଁମାନେ ଅଛନ୍ତି, ବ୍ଲଡ୍ ବ୍ୟାଙ୍କରେ ସରପ୍ଲସ୍ ବ୍ଲଡ୍ ରହିଲେ ସବୁବେଳେ କାମରେ ଆସିପାରିବ। ଆଜ୍ଞା। ନିହାତି ମାନେ ସମରରେ ତ ସେମାନଙ୍କୁ ଆହୁରି ଅଧିକା ବ୍ଲଡ୍ ଦରକାର ହୁଏ। ବ୍ଲଡ୍ ଦେଖନ୍ତୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଯେତେ ଫ୍ରିକ୍ୱେଣ୍ଟଲି ହେଇପାରିବ, ଯଦି ଆମ ପାଖରେ ସରପ୍ଲସ୍ ବ୍ଲଡ୍ ଅଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଜିକା ଡେଟ୍ରେ ସରପ୍ଲସ୍ ବ୍ଲଡ୍ ନାହିଁ। ତ ଏଇସବୁ କ୍ୟାମ୍ପ ମାଧ୍ୟମରେ ଆମେ ଯେତେ ବ୍ଲଡ୍ କଲେକ୍ଟ କରିପାରିବା, ଗୋଟେ ହେଲ୍ଦି ପର୍ସନ୍ ଆକ୍ଚୁଆଲି ପ୍ରତ୍ୟେକ 3 ମନ୍ଥସରେ ଗୋଟେ ଥର ବ୍ଲଡ୍ ଦେଇପାରିବ। ତ ଆମେ ଆକ୍ଚୁଆଲି କ'ଣ ଅଛି, ସେତେ ଲୋକ ନାହାନ୍ତି, ସେତେ ଅର୍ଗାନାଇଜେସନ୍ ଏଇଟାକୁ ଅଧିକା ଇଏରେ କରୁନାହାନ୍ତି। ତ ଆମ ଚେଷ୍ଟା ଏଇଆ କି ଆମେମାନେ ବି କରିବୁ ଆଣ୍ଡ ଏହା ଦ୍ୱାରା ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ ବି କରନ୍ତୁ, ତାକି ବ୍ଲଡ୍ର ସ୍କାର୍ସିଟି କେବେ ରହିବନି।
ବିଭିନ୍ନ ପ୍ରକାର ଆୱାରନେସ୍ କରୁଛି, ରକ୍ତଦାନ ମହାପୁଣ୍ୟ କୁହାଯାଏ। ଆଉ ଯୁବପିଢ଼ି ମାନେ ଆଜିକା ଡେଟ୍ରେ ବି ବ୍ଲଡ୍ ଦେବାକୁ ଡରୁଛନ୍ତି।
ଆଜ୍ଞା, ଲୋକଙ୍କ ଭିତରେ ଗୋଟେ ମିଥ୍ ଅଛି, ସେଥିପାଇଁ ନେଇକି ବ୍ଲଡ୍ ଦେଲେ କିଛି ପ୍ରୋବ୍ଲେମ୍ ରହିବ, ବଟ୍ ସେମିତି କିଛି ନାହିଁ। ଆଜି ତ ଦେଖିବେ ୟଙ୍ଗର ଜେନେରେସନ୍ ବହୁତ ଆସିକି ବ୍ଲଡ୍ ଦେଇଛନ୍ତି। We had almost about 15 ଜଣ ଯିଏକି 20ରୁ 25 ଏଜ୍ ଭିତରେ ଏଜ୍ ଗ୍ରୁପ୍, ପୁଅ ଝିଅ ଉଭୟ, ସେମାନେ ବି ବ୍ଲଡ୍ ଦେଇଛନ୍ତି। ତ ବ୍ଲଡ୍ ନିହାତି ଦେବା କଥା, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ନା, ଏଇଟା ପର୍ଟିକୁଲାରଲି ଆମେ ଥାଲାସେମିଆ ପେସେଣ୍ଟ ମାନଙ୍କ ପାଇଁ ହିଁ କରୁଛୁ, କିନ୍ତୁ ତାଙ୍କୁ ଫ୍ରିକ୍ୱେଣ୍ଟଲି ବ୍ଲଡ୍ ଦରକାର ହୁଏ। ତ ପର୍ଟିକୁଲାର ଏଇ କ୍ୟାମ୍ପର ଉଦ୍ଦେଶ୍ୟ thalassemia patient. 110 units have been collected. ଆଗକୁ ନେକ୍ସଟ କ୍ୟାମ୍ପ ପୁଷ୍ପକ କଳ୍ପନାରେ କରିବୁ 6 ମାସ from now, and we would target କି ଆମେ 100+ ଆଉ ଥରେ କରିବୁ। ଏଇଟା ଯୋଉ ଯେମିତି ବ୍ଲଡ୍ ଡୋନେସନ୍, ଯେଉଁ CP sir ବି କହୁଥିଲେ ଯେମିତି କି ମହାପୁଣ୍ୟର କାମ, ତ ଆକ୍ଚୁଆଲି this is ଏଇ ଡୋନେଟ୍ କରିବା। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯେଉଁ କ୍ୟାମ୍ପରେ ବି ହଉ, ଯେଉଁଠି ବି ତାଙ୍କୁ ସୁଯୋଗ ମିଳୁଛି, ଯାଇକି ବ୍ଲଡ୍ ଡୋନେଟ୍ କରନ୍ତୁ ଆଉ ଏ ନୋବେଲ କଜ୍ରେ ପାର୍ଟିସିପେଟ୍ କରନ୍ତୁ।
ଏଠି ପୁଷ୍ପକ ହୋଟେଲ ଠାରେ କମିଶନରେଟ୍ ରେଡ୍ କ୍ରସ୍, ହେଲ୍ପମେଟ୍ ଏବଂ ପୁଷ୍ପକ ହୋଟେଲ ସମସ୍ତଙ୍କ ସୌଜନ୍ୟରେ ଏ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ସମସ୍ତ ଲୋକଙ୍କୁ ମୁଁ ସାଧୁବାଦ ଜଣାଉଛି। ବହୁତ ନୋବେଲ କାଜ, ପୁରା ସେଲ୍ଫଲେସ୍ ହେଇକେ ଭଲେଣ୍ଟିୟର୍ସ ମାନେ, ଆମର ପୁଲିସ ବନ୍ଧୁଗଣ और ଲିଙ୍ଗରାଜ ଥାନା IC ପୂର୍ଣ୍ଣ, ସମସ୍ତେ ଆମେ ଆଜି ଏଠି ଗୋଟେ ନୋବେଲ କାଜ ପାଇଁ ବ୍ଲଡ୍ ଡୋନେଟ୍ କରିଛନ୍ତି। ରକ୍ତଦାନଠୁ ଅଧିକା ଆଉ ବଡ଼ ଦାନ ନାହିଁ। ଏହାଦ୍ୱାରା ସୋସାଇଟିର ଫ୍ୟାବ୍ରିକ୍ ମଜବୁତ ହେବ ଏବଂ ସେଲ୍ଫଲେସନେସ୍ର ପ୍ରଚାର ହେବ। ଯେଉଁ ଲୋକ ବହୁତ ନିଡ଼୍ରେ ଅଛନ୍ତି, ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛନ୍ତି, ତାଙ୍କର ଆବଶ୍ୟକତା ସମୟରେ ଏହି ରକ୍ତ ତାଙ୍କର କାମ ଆସିବ, ତାଙ୍କର ଜୀବନ ବଞ୍ଚାଇବ। ଏହି ବିଶ୍ୱାସ ଏବଂ ଆଶା ସହିତ ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି।